I think for me, the idea really was to just change the way people in India and in the world look at mental illness.
ବଲିଉଡର ସୁନ୍ଦରୀ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ ଦୀପିକା ପାଦୁକୋନ। ସେ ଡିପ୍ରେସନ୍ ଆଉ ଆଙ୍ଗଜାଇଟି ସହିତ ଲଢ଼ିକିରି ଯୁଦ୍ଧ ଜିତିଛନ୍ତି। ଏଇଠି ତାଙ୍କର କାହାଣୀ। ଏଇ କାହାଣୀଟି ବଲିଉଡର ସୁନ୍ଦରୀ ତାରକା ଦୀପିକା ପାଦୁକୋନଙ୍କର। ସେ କିପରି ଡିପ୍ରେସନ୍ ଏବଂ ଆଙ୍ଗଜାଇଟିକୁ ହରାଇ ଆଗକୁ ବଢ଼ିପାରିଥିଲେ। ଦୀପିକା ପାଦୁକୋନ ବଲିଉଡର ଜଣେ ବଡ଼ ତାରକା, କିନ୍ତୁ ପିଲାବେଳେ ସେ କାହା ସଙ୍ଗେ ଭଲ ଭାବେ ମିଶି ପାରୁନଥିଲେ। ତାଙ୍କର ବହୁତ ସାଙ୍ଗ ମଧ୍ୟ ନଥିଲେ। ତାଙ୍କୁ ବ୍ୟାଡ଼ମିଣ୍ଟନ ଖେଳ ବହୁତ ପସନ୍ଦ ଥିଲା ଏବଂ ସେ ସେଥିରେ କ୍ୟାରିୟର ବନେଇବାକୁ ଚାହୁଁଥିଲେ। କିନ୍ତୁ ସମୟକ୍ରମେ ତାଙ୍କୁ ମଡେଲିଂ ଏବଂ ଫିଲ୍ମରେ ମୌକା ମିଳିଗଲା। ଫିଲ୍ମ କ୍ରିଟିକ୍ସ ମାନେ ତାଙ୍କ ପରିଶ୍ରମକୁ ଦେଖି ଆଶାବାଦୀ ଥିଲେ ଯେ ସେ ନିଜକୁ ବହୁତ ବଡ଼ ତାରକା ଭାବେ ସଫଳ କରିପାରିବେ। ତାଙ୍କର କିଛି ଫିଲ୍ମ ବହୁତ ହିଟ୍ ମଧ୍ୟ ହେଲା। କିନ୍ତୁ ତାପରେ ଏମିତି ଗୋଟିଏ ସମୟ ଆସିଲା ଯେଉଁଥିରେ ସେ ବିଫଳତାର ସାମ୍ନା କଲେ। 2010ରେ ତାଙ୍କର ପାଞ୍ଚଟି ଯାକ ଫିଲ୍ମ ଖରାପ ପ୍ରଦର୍ଶନ କରିଥିଲା। କିନ୍ତୁ ଏହି ସଂଘର୍ଷ ଭରା ସମୟ ତାଙ୍କୁ ଅନେକ କିଛି ଶିକ୍ଷା ଦେଇଥିଲା। ମୋତେ ଲାଗେ ସୁଖ ଆଉ ଦୁଃଖ ଜୀବନର ଦୁଇଟି ଅଙ୍ଗ। ଦୁଃଖରେ ଭାଙ୍ଗିଯାଇ ତଳେ ପଡ଼ିଯାଇପାର ବା ଝାଡ଼ିଝୁଡ଼ି ହୋଇ ପୁଣି ଠିଆ ହୋଇଯାଇ ଆଗକୁ ବଢ଼ିପାର। ମୋର ବିଫଳତା ମୋତେ ବିନମ୍ର ହେବା ଶିଖେଇଛି। ମୋ ବାପା ମୋତେ ଶିଖେଇଛନ୍ତି ଯେ ସଫଳ ହେବା ସେତେ କଷ୍ଟ ନୁହଁ ଯେତେ ସଫଳତାକୁ ବଜାୟ ରଖିବା। ମୁଁ ବିଫଳତାର ସ୍ୱାଦ ଚାଖି ସଫଳତାକୁ ହାସିଲ କରିବା ଏବଂ ସଫଳତାରେ ବିନମ୍ର ରହିବା ଶିଖିଗଲି। ସମୟକ୍ରମେ ସେ ଭିନ୍ ଡିଜେଲଙ୍କ ସାଙ୍ଗରେ ହଲିଉଡ଼ରେ କାମ ଆରମ୍ଭ କଲେ। ସେ ତାଙ୍କ କ୍ୟାରିୟରର ଉଚ୍ଚତମ ସୋପାନରେ ଥିଲେ। କିନ୍ତୁ ସେହିଠାରୁ ଏକ ପତନର ସମୟ ଆସିଗଲା। ସେ ତାଙ୍କ ଫ୍ୟାନ୍ମାନଙ୍କୁ ଜଣାଇଲେ ଯେ ସେ ଡିପ୍ରେସନ୍ ଏବଂ ଆଙ୍ଗଜାଇଟି ସହିତ ଲଢ଼ୁଛନ୍ତି। ମୋତେ ଗୋଟେ ବିଚିତ୍ର ଖାଲିପଣ ନିଜ ଭିତରେ ଅନୁଭବ ହେଲା। ମୋତେ ଲାଗିଲା ଏଇଟା ବେଶୀ ଷ୍ଟ୍ରେସ୍ର ଲକ୍ଷଣ। ମୁଁ କାମରେ ବେଶୀ ଫୋକସ୍ କଲି, ଲୋକମାନଙ୍କ ଗହଳିରେ ସମୟ ବିତାଇଲି, କିନ୍ତୁ ମୋର ନିଶ୍ୱାସ ଖାଲି ଖାଲି ଲାଗୁଥିଲା। ଥରେ ମୁଁ ମୋ ମାଆଙ୍କୁ ଜଣାଇଲି ଆଉ ସେ ଜାଣିଗଲେ ଯେ ମୁଁ ଡିପ୍ରେସ୍ଡ। ଆମେ ମନୋବୈଜ୍ଞାନିକଙ୍କ ପାଖକୁ ଗଲୁ। ମୋତେ ସକାଳୁ ଉଠିବାକୁ ଇଚ୍ଛା ବି ହେଉନଥିଲା। ମୋର ଅବସ୍ଥା ବହୁତ ଖରାପ ହେଲା। ଆମ ମନୋବୈଜ୍ଞାନିକ ଜାଣିପାରିଲେ କି ମୁଁ ଆକ୍ଚୁଆଲି ଡିପ୍ରେସନରେ ପୀଡ଼ିତ। ମୋତେ ମେଡ଼ିସିନ ଦିଆଗଲା। ଫାଇନାଲି ମୁଁ ଗ୍ରହଣ କଲି କି ମୋର ଡିପ୍ରେସନ୍ ଅଛି। ମୁଁ 2 ମାସର ସମୟ ନେଲି ଠିକ୍ ହେବା ପାଇଁ।
It's not like any other medical symptom where you actually see the physical symptoms.
ଏଇଟି ଗୋଟେ ଏମିତିଆ ରୋଗ ଯେଉଁଥିରେ କି କିଛି ଲକ୍ଷଣ ଅନ୍ୟମାନଙ୍କୁ ସହଜରେ ଜଣାପଡ଼େ ନାହିଁ। ସେଥିପାଇଁ ଲୋକ ଏହାକୁ ସହଜରେ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଦୁଃଖର କଥା କି ଆମ ଦେଶରେ ଲୋକମାନେ ମୁଣ୍ଡ ଦୋଷ କହି ଡିପ୍ରେସନକୁ ଏକ ଘୃଣ୍ୟ ରୋଗର ଆଖ୍ୟା ଦେଇଦିଅନ୍ତି।
सर, 2014 में मुझे डिप्रेशन हुआ था और उसके बाद मैंने एक मेंटल हेल्थ फाउंडेशन सेटअप किया था, जहां से हम मेंटल इलनेस को डीस्टिग्मेटाइज करते हैं और मेंटल हेल्थ के बारे में हम उसको अवेयरनेस क्रिएट करते हैं। मुझे ऐसे लगता था कि मुझे काम पे नहीं जाना है, मैं किसी को मिलना नहीं चाहती थी, मैं बाहर नहीं जाना चाहती थी, मैं कुछ नहीं करना चाहती थी। काफ़ी बार I don't know if I should say this, but जीने की जो I didn't feel like living any more.
जब ये 2014 में इनको, when she was going through this phase, she वो हमारी फिल्म हैप्पी न्यू ईयर में शूट कर रही थी एंड I swear हमें 1% भी नहीं पता लगा कि what she is going through, क्योंकि किसी को भी नहीं। मैं तो बहुत सालों तक सोच रही थी कि इसको कभी ऐसा कुछ हुआ ही नहीं।
हम सब प्रार्थना करते हैं कि आप स्वस्थ रहें और कभी भी ऐसी स्थिति में आप ना जाएं।
Thank you.
लेकिन आपने अपनी व्यक्तिगत बात को हम सब के सामने आपने इसका वर्णन किया है। इससे न जाने बहुत से लोग जो हैं प्रभावित होंगे और सोचेंगे कि ये अगर आपके साथ हो सकता है तो किसी के साथ भी हो सकता है।
ଡିପ୍ରେସନ୍ କାହାକୁ ବି ହେଇପାରେ। ଦୀପିକାଙ୍କର କାହାଣୀରୁ ଆମେ ଏହା ଜାଣିଲେ କି ଡିପ୍ରେସନ୍ ଯେତିକି ସତ, ଡିପ୍ରେସନ୍ରୁ ବାହାରିବା ସେତିକି ସମ୍ଭବ। You have to share this video ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସକୁ ଜଣାଇବା ପାଇଁ କି ଯଦି କିଏ ଡିପ୍ରେସନ୍ ସହିତ ବ୍ୟାଟଲ୍ କରୁଛି ବା ଯୁଝୁଛି, ଆପଣ ତାଙ୍କ ସାଙ୍ଗରେ ଅଛନ୍ତି, ଆପଣ ତାଙ୍କ କଷ୍ଟ ବୁଝିବେ ଏବଂ ଠିକ୍ ରାସ୍ତା ଦେଖେଇବେ।
Wittify.